3 ଦିନବ୍ୟାପୀ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମନୋଜ କୁମାର ମହାନ୍ତି ପେଶାରେ ଜଣେ ଗ୍ୟାରେଜ ମିସ୍ତ୍ରୀ ଥିଲେ ମଧ୍ୟ ସେ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କ ପ୍ରଚେଷ୍ଟାରେ ଭଦ୍ରକ ଚରମ୍ପା ଗ୍ରାମ ପଞ୍ଚାୟତର ଜାନୁମଞ୍ଜ ମହାନ୍ତି ସାହିରେ ସ୍ଥାପିତ ହୋଇଛି ଏକ ଜଗନ୍ନାଥ ମନ୍ଦିର। ଏହି ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ଅବସରରେ ପ୍ରଭୁଙ୍କ ପୂର୍ଣ୍ଣାହୁତି ସହ ଗତକାଲି ପ୍ରଥମ ଦିବସ 11 ଘଟିକାରେ ମହିଳାମାନଙ୍କ ଦ୍ୱାରା ବରାଳ ପୋଖରୀରୁ 108 କଳସ ଶୋଭାଯାତ୍ରା, ସାତଭେଡ଼ା ମନ୍ଦିର ପରିକ୍ରମା, କଳସ ସ୍ଥାପନ, ଯଜ୍ଞ ଆରମ୍ଭ, ପ୍ରସାଦ ସେବନ, ସନ୍ଧ୍ୟାରେ ପ୍ରବଚନ। ଆଜି ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଠାକୁରଙ୍କର ନବଯୌବନ ଦର୍ଶନ, 7 ଘଟିକାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ବୋଲି କମିଟି ସୂଚନା ଦେଇଛି। ଏହି ଉତ୍ସବ ଓ ପୂଜା 3 ଦିନ ବ୍ୟାପୀ ହେବ ବୋଲି ସୂଚନା ମିଳିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।